ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? କେନ୍ତା ଅଛନ୍ ଯେ କମେଣ୍ଟରେ ବତାବେ। ଆଶା ଏ କି ସମସ୍ତେ ବହୁତ ବଢ଼ିଆ ଥିବେ। ଆର୍ ଯାହାର ବି ହେଲ୍ଥ ପ୍ରୋବ୍ଲେମ୍ ଅଛି, କିଛି ବି ପ୍ରୋବ୍ଲେମ୍ ଅଛି, ଭଗବାନଙ୍କର କୃପାନୁ ସବୁ କିଛି ଠିକ୍ ହେଇଯାଉ। ଭଗବାନଙ୍କର ପାଖେ ମୁଇଁ ଏତ୍କି ମୋର୍ ଗୁହାରି ଏ। ତ ଆଜି ମାନେ ଡେଟ୍ ହଉଛେ ଆଜି 14 ଅଗଷ୍ଟ ହେ। ଆଉ ଆଜି ସେ ବଜରଙ୍ଗ ଦାଦା ଘରର ତାଙ୍କର୍ ଦାଦା ଯେନ୍ ଖରାପ ହେଇଯାଇଥିଲେ, ଆଜି ତାଙ୍କର୍ ଦଶା କି କାର୍ଯ୍ୟ କାଣା ଯେନ୍ କହେସନ୍ ହେଟା ଏ। ତ ଇଟା ଆମେ ଆମର୍ ଘରନୁ ଅଛୁଁ, ବାହାରି ଗଲୁନ। ଆରୁ ଆଜି ନିନି ଘରେ ବି ଆଇଛନ୍, ୟସ୍ମିନ୍ ଘରେ ବହୁତ ଦିନ ପରେ। ବେଲେ ଦେଖମା ଯାଉଁ କିଏ କିଏ ଆଇଛନ୍, କାଣା କାଣା କରୁଛନ୍, କାଣା କାଣା କରବେ ଯେ। ଆଉ ଆଜି ଆମେ, ହଁ, ଇଟା ମୁଇଁ ସକାଲୁ ବାହାରି ବୁହୁରିଆ କିନା ଅଛେଁ। ମାଉସୀ ମାନେ ସମସ୍ତେ ଆଇଲେ ଏକାସାରି ଆମର୍ ଗାଁ ଭିତର ଘରକେ ଯିମୁ ବୋଲିକି ଟାକିଛୁଁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ, କାଣା କାଣା ହଉଛେ ଯେ ମୁଇଁ ସବୁ କିଛି ଦେଖାମି ଏଇ ବ୍ଲଗ୍ରେ। ଲାରି ମୋର୍ ସୁନ୍ଦରୀ। ଆଇ ବସ୍।
ଓଇ ମରା ଦେ।
ଇଏ ମା ଗୋ, ଏତେ ସୁନ୍ଦର ତମେ। ଏଟା ଏତେ ସୁନ୍ଦର। ଇ ମା ଗୋ, ମୋର୍ କୁଦୁରୁ କୁଚୁରୁ।
କେନ୍ତା ପୋଜ ମାରୁଛେ ଦେ।
ହାଏ।
ମୁହଁ କାନ କେନ୍ତା କରୁଛେ ଦେଖି ଆସ। ଇ ବାଗୁ। ଇ ମୁଗୁ।
ନୁନୁ।
ହଁ ବେଟି।
ତ କହିଛି। କରିଦେ, କରିଦେ ଟିକେ, ଟିକେ। ଆର୍ ଦେ ଟିକେ ଦେ।
ନିନି।
ହଁ, ଦେଖିଆ କେନ୍ତା କଟିଂ କରିଛେ ଯେ। ଦାଦା ଆଇଲାନ ଯେ ରେ।
ମତେ ଚିହ୍ନୁଛୁ ସୁନା? ମତେ ଚିହ୍ନୁଛୁ? ମୁହଁ ଦେଖ। ତ ଇଟା ଦେଖୁନ୍, ପହଞ୍ଚି ଗଲୁନ ଆମେ ଆମର୍ ଗାଁ ଭିତର ଘରକେ। ଇଟା ହଉଛେ ବଜରଙ୍ଗ ଦା ଘରର୍ ଘର୍। ଆର୍ ଫିଲହାଲ ଇହାଦେ ଆମେ ତାକର୍ ଘର୍ ସାମନେ ଇଟା ବସିଛୁଁ। ଏତେ ଲୋକ୍ ଆସଲେନ ଦେଖୁନ୍। ଇଟା ମୋର୍ ମା ଆରୁ ଇଟା ମାମା ମାନେ। ମୋର୍ ମାଟା ମୋର୍ ଦାଦାକେ ଇଟା ଗୋଡ଼୍ ଧୁଇଲେ, ଭଞ୍ଜା ବଲସନ୍ ଯେ, ଆରୁ ମାମା ମାନଙ୍କୁ ମୋର୍ ଦାଦା ଗୋଡ଼୍ ଧୁଇଲେ। ଆର୍ ଦେଖ, ଟକଲା ହେଇଛେ ଯେ ହେତରର୍ ଲାଗି ହସୁଛେ ଦେଖି ଦେଖି। ଆର୍ ମୁଇଁ ଇଆଡ଼େ ଠିଆ ହେଇଥିଲି, ଇଟା ସବୁ ପ୍ରସାଦ ମାନେ ଦଉଥିଲି ସମସ୍ତଙ୍କୁ, ତ ସେଥିର୍ ଲାଗି। ଇଟା ଦେଖ, ମୋର୍ ଦୁଇଟା ମାମା, ସେ କନରଟା ହେଲେ ମୋର୍ ମଝିଆ ମାମା, ଆର୍ ଇହାଦେ ଯାଇକିନା ଇଟା ଯେନ୍ ଠିଆ ହେଲେ, ଇଟା ହଉଛନ୍ ମୋର୍ ମାମା, ଆର୍ ମଝିରଟା ଗୁଟେ ମୋର୍ ମାମାର ତାଙ୍କର୍ ସାଙ୍ଗ। ଇଟା ସମକୁ ଗୋଡ଼୍ ଧୋଉଛେ ମୋର୍ ଦାଦା।
ତମେ ଧୁଇଲ କାଇଁ ସେଦିନ?
ହଁ।
ନରସିଂହନାଥ ମତେ।
ହଏ, ହଏ। କିଛି ନାଇଁ ହୁଏ, କିଛି ନାଇଁ ହୁଏ।
କାହିଁ ଏନ୍ତା ବାଟା ରଖୁଛ ନି ହେବା?
ଢୋଲ ପରିଆ ରଖିଛୁ।
ମୋବାଇଲ ଦାଦା।
ଆରେ ମୋର୍ ଝି ହେଲା ରେ ବୁଆ। ଏ ଝି, ଇଏ ମା। ତାର୍ ପରେ ଇଟା ଦେଖ, ମୋର୍ ନାନୀ ଘରେ ବି ପଲେଇ ଆସିଥିଲେ ନ, ନାନୀ ଭେନେଇ ଆରୁ ନିନି କରିକିନା। ଇଟା ଆମର୍ ଜୁନା ଘରେ। ଆର୍ ତମେ ଭାବୁଥିବ କି ତାକର୍ ଭାଉଜ କାହିଁ ଗଲେ ବୋଲି। ମୋର୍ ଭାଉଜ ଯାଇଛନ୍ ତାଙ୍କର୍ ଘରକି। ଆଉ ଇଟା ମୁଇଁ ଟିକେ ଇନୁ ବୁଲୁଛେଁ। ତାରପରେ ମୁଇଁ ଫିର୍ ପଲେଇ ଆସଲି ଦାଦା ଘରର୍ ଇନକେ। ଆରୁ ଇନୁ ଦେଖ, ଇଟା ପୂଜା ପୂଜି ଭିତରେ କରିଥିଲେ। ଆରୁ ଇଟା ବାହାରେ ନାନୀକେ ଗୋଡ଼ ଧୁଇଲା ଦାଦା, ଫିର୍ ଦାଦାକେ ଗୋଡ଼ ଧୁଇଲା, ଫିର୍ ନାନୀ ହେଲା। ଏଟା ଆମର୍ ଘରର୍ କିନି ବଡ଼୍ ନାନୀ, ମାନେ ବସନ୍ତ ଦାଦା ଘରର୍, ତାକର୍ ଘରର୍ ପୁରା ବଡ଼୍ ନାନୀ। ଆରୁ ଇତାକର୍ ତଲେ ସେ ଚାନ୍ଦିନୀ ନାନୀ, ତାଙ୍କର୍, ବାକି ବସନ୍ତ ଦାଦା ବଡ଼୍ ଆନ୍ କି ନାନୀ ବଡ଼୍ ଆନ୍ ଯେ ମୁଇଁ ବି ଏବ୍ ତକ୍ ନାଇଁ ଜାନି, ମୁଇଁ ବି କନଫ୍ୟୁଜ୍ରେ ଅଛେଁ। ସେ ତାକେ ନାନୀ ବୋଲସି, ସେ ତାକେ ଦାଦା ବୋଲସି, କେନ୍ତେ ଜାନମି? ଦେଖ, ତାରପରେ ଇଟା ଦାଦା ତାର୍ ଭାଞ୍ଜିକେ ଇଟା ଗୋଡ଼୍ ଧୋଉଛେ।
ଆର୍ ମୋର୍ ମା ସିଆଡ଼େ ଠିଆ ହେଇଛନ୍। ତାର୍ ପରେ ଇଟା ମୁଇଁ ନିନି ନ ଟିକେ ଲାଗୁଥିଲି, କେନ୍ତା ହସୁଥିବା ଦେଖବ। ଆଉ ଇଟା ପଛାଡ଼େ ଯେନ୍ ବାଲ୍ ନାଇନ, ତମେ ମାନେ ବି ଭାବୁଥିବ, ଇଟା ନା ଶୁଇ ଶୁଇ କିନି ହେନୁର୍ ବାଲ୍ ମାନେ ପୁରା ସେନ୍ତା ହେଇଯାଇଛେ, ଚାନ୍ଦଲି ମୁଡ଼ି ହେଇଯାଇଛେ ଆମର୍ ନିନି। ତାର୍ ପରେ ଇଟା ମୁଇଁ ନିନିକେ ଧରିକିନା ଆମେ ଉପରକେ ଆସ୍ଲୁ, କାଁ କରିନା ଭିଉ ପୁରା ବହୁତ ବଢ଼ିଆ ଆସୁଥିଲା। ଆମେ ବହୁତଟେ ଫଟୋ ହେଇଛୁ ନିନି ସାଙ୍ଗେ, ଯେନ୍ଟା କି ଆପଣମାନଙ୍କୁ ମୋର୍ ଇନଷ୍ଟାଗ୍ରାମ ପେଜ୍ରେ ବି ମିଲିଯିବା, କିମ୍ବା ମୁଇଁ କେନ୍ସି ବି ରିଲ୍ରେ ସେଟା ମାନେ ସବୁ ଦେଇଦେମି।
ଦେଖ ଗାଇସ୍, ଏଟା ମୋର୍ ଦିଦି ଏ। ଆସି ଆସି। ଦେଖ ଗାଇସ୍, ଆମେ ଦାଦା ଘରର ଉପରେ ଅଛୁ ଆରୁ ଆଜି ଭିଉଟା ପୁରା ମସ୍ତ ଆଉଛେ। ତାର ସାଙ୍ଗେ ସାଙ୍ଗେ ମୋ ନନକୁ ବି ଇନୁ ହାଜିର ଅଛେ ନା ବେଟା? ଉପରେ ମସ୍ତ ଭିଉ ଆଉଥିଲା ନା ବେଟା? ଉପରେ ମସ୍ତ ଭିଉ। ଆ ଦେଖ ନିନି, ଆ ଦେଖ, ଆ ଦେଖ, ଆ ଦେଖ, ଆ ଦେଖ, ଫୋନ୍ କେ ଦେଖ, ଫୋନ୍ କେ ଦେଖ, ମସ୍ତ।
ମୁଇଁ ଦେଖି ଆଇଲି। କେନ୍ତା ହେଇଛି
ମୁନକୁ।
ଫେର୍ ଦାଦା ଘରରେ ହେନୁ ବହୁତଟେ ମାନେ ଲୋକ୍ ଜମା ହେଇଯାଇଥିଲେ ନ, ଆର୍ ବହୁତଟେ ଭିଡ଼୍ ଥିଲେ, କେନ୍ସି ଆଡ଼େ ବସବାର୍ ଉଠବାର୍ ଟିକେ ଜାଗା ନାଇଁ ଥାଇ ତ ବେଲେ ଆମେ ଆମର୍ ଜୁନା ଘରକେ ଟିକେ ପଲେଇ ଆସ୍ଲୁ। ହେନୁ ତ ପୁରା ପାର୍କଟା ଏ। ବେଲେ ଏଇଟା ଆମେ ସମସ୍ତେ ବସିକିନା ଏଇଟା କଥାବାର୍ତ୍ତା ଆମର୍ ଚାଲିଛେ। ନାନୀ, ମାଉସୀ, ସେ ମାମା ମାନେ ଆରୁ ଆମର୍ ନୁନକୁ, ଇଟା ସମସ୍ତେ ଆମେ ବସିଛୁ ଆରୁ କଥାବାର୍ତ୍ତା ହଉଛୁ। ବେଲା ବେଲକେ ଆମର୍ ନିନି ଇଟା ଇଆଡ଼େ ଖେଲୁଛେ, ତାର୍ ମୁହଁ କାନ୍ ଦେଖୁଥିବ, ଏକ୍ସପ୍ରେସନ୍ ପୁରା ଅଲଗ୍ ହଉଥିସି ତାର୍ଟା। ତ ତାର୍ପରେ ଦେଖ, ଏଇଟା ଆମେ ଖାଇ ପଲେଇ ଆସ୍ଲୁ ଆରୁ ଆମର୍ ନୁନକୁ ଇନୁ ଖାଉଛେ ଭାତ। ବାକି ମାନେ ସମସ୍ତେ ବି ଇନୁ ବସିଛନ୍, ଖାଉଛନ୍। ଆଉ ଦେଖ, ଆମେ ବି ଏବେ ଖାଏମୁ, ଆରୁ ଇମାନେ ଆଘ ଖାଇଲେ, ଆମେ ଟିକେ ପଛେ ଖାଇଛୁ। ତ ଏଇଟା ଦେଖ, ଖାନାରେ କିଛି ଇ ଆଇଟମ୍ ଥିଲା, ଏଇଟା ମୁଇଁ ଖାଉଛେଁ ଆରୁ ଏବେ ଘର ଯିମି।
ଗାଇସ୍, କଲିଆ ଟଟର ହେଇଗଲୁନ, ଗୁଲଗୁଲିଆ ପାକ୍ କରୁଛେ। ଖରା ବି ବର୍ଷା ବି ଟିକେ ଟିକେ ହେବାର୍ ଲେଖା ଲାଗୁଛେ, ବାଦଲ ବି କଲାନ। ବେଲେ ଏଇଟା ଖାଇକରି ଆମେ ଘର ଯାଉଛୁ। ହେତର ଲାଗି ମୁଇଁ କଲିଆ ହେଇଯାଇଛେ। କେତେ ଲୋକ ଡାକି ଯାଇଥିଲି ନା, ବେଲେ ଖରା ଖରା ଥିନ୍ କଲିଆ ହେଇଯାଇଛେ। ଗାଇସ୍, ଏଇଟା ମୁଇଁ ଘର ଆସି ସାରିଲିନ। ଟିକେ ଆଗରୁ ତମକୁ ସମକୁ କହୁଥିଲି ନା ବର୍ଷା ହେବା ବହୁତ ଜୋର ବୋଲିକିନା, ତ ଦେଖିଲ ବହୁତ ବହୁତ ବର୍ଷା ହଉଛି। ମୁଇଁ ପୁରା ଏଇଟା କଲା ଡହ ଡହ ହେଇଗଲିନ। କଲା ଅଛେ ଆର୍ କଲା ନା। ତ ଇ କ୍ୟାମେରାରେ ଟିକେ ଅଲଗ ଦିଶୁଛେ, ବାକି ରିଏଲରେ ଅଲଗ ଦିଶୁଛେ।
ତାର୍ ପରେ ହେଟା ଦୁଇପହରେ ଆମେ ଟିକେ ଘରକେ ରେଷ୍ଟ କରବାର୍ ଲାଗି ଆଇଥିଲୁ। ଫେର୍ ଏଇଟା ସନ୍ଧ୍ୟାକେ ଆମେ ଦାଦା ଘରର୍ ହେନ୍କେ ଗଲୁ ଯେ ଏଇଟା ଦାଦାକେ ବହୁତ ସାରା କାଣା କହେସନ୍ ଗା ସେ କରିଆ କାକଣା ଦେଇଥିଲେ, ଆରୁ ଇଟା ନାନାକେ ଶାଢ଼ୀ ମାନେ କେତେଟା ଦିଆ ହେଇଥିଲା। ତ ମତେ ଇଟା ସବୁ ଚଉତିବାର୍ ଲାଗି କହିଲେ। ଇ ଉପରର୍ ଶାଢ଼ୀ ପିଙ୍କ କଲର୍ ଆର୍ ଶାଗୁଆ କଲର୍ ଯେନ୍ ଅଛେ, ଇଟା ମୋର୍ ମା ଦେଇଛନ୍ ମୋର୍ ନାନାକେ, ଆର୍ ତାର୍ ତଲଟା ବ୍ଲୁ କଲର୍ର କିଏ ଦେଇଛନ୍ ଯେ ମୁଇଁ ନାଇଁ ଜାନି। ଇଟା ଦାଦାର। ଏଇଟା ଦେଖ, ଏତ୍କିଟେ କରିଆ, ଏତ୍କିଟେ ଶାଢ଼ୀ, ଇଆଡ଼େ ଫେର୍ ଦାଦାର ଏତ୍କିଟେ ସାର୍ଟ, ଟି ସାର୍ଟ, କାକଣା ମାନେ ଅଛେ। ତ ଏତେ ଜିନିଷ୍ ସେଟା ସବୁ ଦେଇଛନ୍। I Hope କି ତମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ରହୁଛେ, ଦେଖାମା ନେକ୍ସଟ ବ୍ଲଗ୍ରେ।